ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଓଡ଼ିଶା ସରକାର ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର 35,227 ଏକର ଜମିକୁ ବିକିବା ପ୍ରକ୍ରିୟା ଆରମ୍ଭ କରିଦେଲେଣି। ଏନେଇ ବିରୋଧୀ ଦଳର ନେତାମାନେ ବି ନିଜ ନିଜର ପ୍ରତିକ୍ରିୟା ରଖିବା ଆରମ୍ଭ କରିଦେଲେଣି। ହେଲେ ପ୍ରଶ୍ନ ଉଠୁଛି କି ହିନ୍ଦୁମାନଙ୍କର ଚାରି ଧାମ ଭିତରୁ ଗୋଟେ ଧାମ କୁହାଯାଉଥିବା ଶ୍ରୀ ଜଗନ୍ନାଥଙ୍କ ଜମିକୁ ମନ ଇଚ୍ଛା ବିକିବା ଅଧିକାର ରାଜ୍ୟ ସରକାରଙ୍କୁ ଦେଲା କିଏ? ଏସବୁ ଜାଣିବା ଆଗରୁ ଆମକୁ ଅନେକ ବର୍ଷ ପଛକୁ ଯିବାକୁ ପଡ଼ିବ। କଥା ଉଠୁଛି ସେତେବେଳର, ଯେତେବେଳେ ଇଂରେଜମାନେ ଭାରତକୁ ନିଜ ଅଧୀନରେ କରିବା ଆଉ ଧର୍ମ ପରିବର୍ତ୍ତନ କରିବା ପ୍ରକ୍ରିୟାରେ ଲାଗି ପଡ଼ିଥିଲେ। ସେହି ସମୟରେ ସେମାନେ ଭାରତର ସବୁ ଧାର୍ମିକ ପୀଠକୁ ନିଜ ଅଧୀନରେ କରିବା ଆରମ୍ଭ କରିଦେଲେ। ଏଥିପାଇଁ ଇଂରେଜମାନେ 1925 The Madras Religious and Charitable Endowment Act ତିଆରି କରିଲେ। ଇଏ ସେହି ଧାରା ଯାହାଦ୍ୱାରା ସେମାନେ ଭାରତର ସବୁ ମନ୍ଦିର, ମସଜିଦ ଆଉ ଚର୍ଚ୍ଚକୁ ନିଜ ଅଧୀନରେ ଆଣିବା ପାଇଁ ଲାଗି ପଡ଼ିଲେ। ହେଲେ ମୁସଲିମ ଆଉ ଖ୍ରୀଷ୍ଟିଆନ ଧର୍ମର ଲୋକମାନଙ୍କ ଦ୍ୱାରା ଏହି ଧାରାକୁ ଘୋର ବିରୋଧ କରି ଅନେକ ଜାଗାରେ ଆନ୍ଦୋଳନ କରାଗଲା, ଯାହାଫଳରେ ସେହି ସମୟରେ ସେହି ଧାରାକୁ ଲାଗୁ କରାଗଲା ନାହିଁ। ହେଲେ ଏହାର ଠିକ୍ 2 ବର୍ଷ ପରେ ଏହି ଧାରାର ନାମ ବଦଳାଇ The Madras Hindu Religious and Endowment Act 1927 କରିଦିଆଗଲା। ଏହି ଆକ୍ଟ ଦ୍ୱାରା ଇଂରେଜମାନେ ଅନ୍ୟ ଧାର୍ମିକ ସ୍ଥଳୀକୁ ଛାଡ଼ିଦେଇ କେବଳ ହିନ୍ଦୁ ମନ୍ଦିରମାନଙ୍କୁ ନିଜ ଅଧୀନରେ କରିଦେଲେ। 1947 ମସିହାରେ ଇଂରେଜମାନେ ତ ଭାରତ ଛାଡ଼ି ଚାଲିଗଲେ, ହେଲେ କାହାଣୀ ଠିକ୍ ସେମିତି ରହିଲା। ଦେଶ ସ୍ୱାଧୀନ ପାଇବା ପରେ ବି ସରକାର HRCE Act 1951 ଲାଗୁ କରି ସେହି ଇଂରେଜମାନଙ୍କର ପରମ୍ପରାକୁ ଆଗକୁ ବଢ଼ାଇ ଚାଲିଲେ। HRCE ମାନେ ହେଉଛି The Hindu Religious and Charitable Endowment Act। ଇଏ ସେହି ଧାରା ଯିଏ ରାଜ୍ୟ ସରକାରଙ୍କୁ ମନ୍ଦିରମାନଙ୍କୁ ନିଜ ଅଧୀନରେ ରଖିବାର କ୍ଷମତା ପ୍ରଦାନ କରେ। ମଝିରେ ଏହି HRC ଆକ୍ଟକୁ ହଟାଇବା ପାଇଁ ମଧ୍ୟ କଥା ଉଠୁଥିଲା। କଥା ଉଠୁଥିଲା ଏଥିପାଇଁ କି ଏହି ଧାରା ଦ୍ୱାରା କେବଳ ହିନ୍ଦୁ ମନ୍ଦିରମାନଙ୍କୁ ହିଁ ସରକାର ନିଜ ଅଧୀନରେ କରିପାରିବେ, ମସଜିଦ କି ଚର୍ଚ୍ଚକୁ ନୁହଁ। ଯେମିତି ଆପଣମାନେ ସମସ୍ତେ ଜାଣିଥିବେ, ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ଯେଉଁଠି ସବୁ ଧର୍ମର ଲୋକମାନଙ୍କୁ ସମାନ ଅଧିକାର ଦିଆଯାଇଥାଏ। ହେଲେ କେବଳ ହିନ୍ଦୁ ମନ୍ଦିରମାନଙ୍କୁ ସରକାର ନିଜ ଅଧୀନରେ ରଖୁଛନ୍ତି, ମସଜିଦ କି ଚର୍ଚ୍ଚକୁ କ'ଣ ପାଇଁ ନୁହଁ? ଏହା ବି ନିଜ ଭିତରେ ଗୋଟେ ବହୁତ ବଡ଼ ପ୍ରଶ୍ନ। ଜନତା ବି ଏ ପ୍ରଶ୍ନ ସବୁବେଳେ କରିଆସୁଛି କି ଯେତେବେଳେ ଚର୍ଚ୍ଚ ସରକାରଙ୍କ କଣ୍ଟ୍ରୋଲରେ ନାହିଁ, ମସଜିଦ ସରକାରଙ୍କ କଣ୍ଟ୍ରୋଲ ନାହିଁ, ତାହେଲେ ମନ୍ଦିର କ'ଣ ପାଇଁ? ସବୁଠୁ ବଡ଼ କଥା ହେଉଛି କି ଆମ ସମ୍ବିଧାନ ବି ସରକାରଙ୍କୁ ଧାର୍ମିକ ସ୍ଥଳୀ ଚଲାଇବାର ଅନୁମତି ଦିଏ ନାହିଁ। ତାପରେ ବି ଏମିତି କ'ଣ ପାଇଁ? ତାପରେ ବି କେଉଁ ଧର୍ମ ତାର ଧାର୍ମିକ ସ୍ଥଳୀକୁ କିପରି ଚଲାଇବ ସେ ତାଙ୍କ ଇଚ୍ଛା, ସରକାର ତାଙ୍କୁ ନିଜର ଅଧୀନରେ କରିବାକୁ କିଏ? ସୁପ୍ରିମକୋର୍ଟ ବି ନିଜର ତିନି ନିଷ୍ପତ୍ତିରେ ରାଜ୍ୟ ସରକାରଙ୍କୁ ମନ୍ଦିରକୁ ନିଜ ସମାଜକୁ ଫେରାଇ ଦେବା ପାଇଁ ନିଷ୍ପତ୍ତି ବି ଦେଇସାରିଲେଣି। ହେଲେ ରାଜ୍ୟ ସରକାର ଏହାକୁ ବାରମ୍ବାର ଅଣଦେଖା କରିଚାଲିଛି। ଏବେ ବି ଭାରତରେ 9 ଲକ୍ଷ ମନ୍ଦିରରୁ 4 ଲକ୍ଷ ମନ୍ଦିର ରାଜ୍ୟ ସରକାରଙ୍କ ଅଧୀନରେ ଅଛି, ଆଉ ଦକ୍ଷିଣ ଭାରତରେ ଏହାର ସଂଖ୍ୟା ସବୁଠାରୁ ଅଧିକ। ହେଲେ ଗୋଟେ ବି ମସଜିଦ କି ଚର୍ଚ୍ଚ ରାଜ୍ୟ ସରକାରଙ୍କ ଅଧୀନରେ ନାହିଁ। ଇଏ ସେହି କାରଣ ଯାହା ପାଇଁ ମଝିରେ ମଝିରେ ସ୍ୱର ବି ଉଠୁଛି, ହେଲେ କିଛି ସମୟ ପରେ ଏହା ବି ଥଣ୍ଡା ପଡ଼ିଯାଉଛି। ସେଥିପାଇଁ ଜଗନ୍ନାଥ ମନ୍ଦିରର ରତ୍ନ ଭଣ୍ଡାର ଖୋଲିବା ହେଉ କି ଜମି ବିକ୍ରି କରିବା ହେଉ, ସରକାର ନିଜର ମନ ମୁତାବିକ କାର୍ଯ୍ୟ କରିଚାଲିଛି। ହେଲେ ଏ ମନ୍ଦିର କାହାର? ରାଜ୍ୟ ସରକାରର ନା ସେଇ 135 କୋଟି ଭାରତୀୟଙ୍କର? ଏ ପ୍ରଶ୍ନକୁ ଆମେ ଆପଣମାନଙ୍କ ପାଇଁ ଛାଡ଼ି ଯାଉଛୁ। ନିଜର ଉତ୍ତର କମେଣ୍ଟ ବକ୍ସରେ ରଖନ୍ତୁ। କେନ୍ଦ୍ରାପଡ଼ାରୁ ଅରବିନ୍ଦ ବାରିକଙ୍କ ରିପୋର୍ଟ, ଭରସା ନ୍ୟୁଜ୍। ରହୁଛି, ନମସ୍କାର।